Hello friend, good morning. Happy life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆଜି ପୁଣି ନୂଆ କିଛି ଟିପ୍ସ ନେଇକରି ମୁଁ ଆସିଛି। ଚାଲନ୍ତୁ ଆରମ୍ଭ କରିବା। ଫ୍ରେଣ୍ଡ, ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ଟିପ୍ସରେ ଦେଖନ୍ତୁ, ଆମ ଗୃହିଣୀମାନଙ୍କର ଚିନ୍ତା ସବୁବେଳେ ଯେ କେଉଁ କାମଟା କଲେ ଆମକୁ କାମ ଟିକେ କମ୍ ପଡ଼ିବ, କାହିଁକିନା ଦିନ ସାରା ତ ଆମେ ସେଇ ସଫା ଘର ରଖା ସଜାଡ଼ାରେ କାମ ପଳେଇଯାଏ। ସେଇଥିପାଇଁ ମୋର ନୂଆ ଏଇ ମସଲା ଡବାରେ ଏବେ ଚେଞ୍ଜ କରୁଥିଲି। ମୁଁ ଯେତେବେଳେ ପକେଇଲି ଟିସୁ ପେପର୍, ସେତେବେଳେ ଧ୍ୟାନ ଆସିଲା ଯେ ଚାଲନ୍ତୁ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବା। ଆଉ ବହୁତ ଲୋକ ଏଇଟା କରୁଥିବେ ବି, କାହିଁକିନା ମସଲା ଡବାରେ ମସଲା କାଢ଼ିଲା ବେଳକୁ ତଳେ ପଡ଼ିଯାଏ, ତାକୁ ଆମକୁ ବାରମ୍ବାର ସଫା କରିବାକୁ ପଡ଼େ। ସେଇଥିପାଇଁ ଆପଣ ଟିସୁ ପେପର୍ ହଉ, ନ୍ୟୁଜ୍ ପେପର୍ ହଉ, ନହେଲେ ପୁରୁଣା କପଡ଼ା ହଉ, ଯାହା ହଉ ଗୋଟେ ମସଲା ଡବା ତଳେ ପକାନ୍ତୁ। ଷ୍ଟିଲ୍ ଡବା ହଉ, କାଠର, ମୋର ଏଇଟା କାଠର ଏବେ ୟୁଜ୍ କରୁଛି, କାଢ଼ିଛି କେତେଦିନ ଟିକେ ଚେଞ୍ଜ ପାଇଁ। ସେଇଠି ଏମିତି ପକେଇକିରି ତା ଉପରେ ମସଲା ରଖିକି ରଖିଛି। ମଝିରେ ଯେତେବେଳେ ଅପରିଷ୍କାର ହେଲା, ଆପଣ ଟିସୁଟାକୁ ଝାଡ଼ିକିରି ପୁଣି ପକାନ୍ତୁ, ନହେଲେ ନୂଆ ଟିସୁ ପକାଇ ଦିଅନ୍ତୁ। ଆଉ ସେକେଣ୍ଡ ଟିପ୍ସ ଦେଖନ୍ତୁ, ବ୍ରେଡ଼୍। ଆମ ଘରେ ସମସ୍ତଙ୍କ ଘରେ ବ୍ରେଡ଼୍, ବଟର୍, ଜାମ୍ ଏଇଟା ତ ଆଜିକାଲି ନିହାତି ଛୁଆଙ୍କର ଖାଇବା ହେଇଗଲାଣି, ପ୍ରିୟ ଖାଇବା ଗୋଟେ। ଆଉ ବ୍ରେଡ଼୍ ଆମେ ୟୁଜ୍ କଲା ପରେ ତାକୁ ରଖିବାକୁ ମାନେ ଯେଉଁ ଅଧା ଆମେ କେତେଟା ପିସ୍ ୟୁଜ୍ କରିଦିଅନ୍ତି, ତାପରେ ପ୍ୟାକେଟ୍ଟା ରଖିବା ପାଇଁ ଅସୁବିଧା ହୁଏ, ନହେଲେ ଫଙ୍ଗସ୍ ହେଇଯାଏ, ନହେଲେ ଖରାପ ହେଇଯାଏ। ଏମିତି କ୍ଲିପ୍ ଅଛି ଯଦି ଆପଣ କ୍ଲିପ୍ ଲଗେଇକି ରଖିଦିଅନ୍ତୁ ତ ଭଲ କଥା। ଆଉ ଯଦି କ୍ଲିପ୍ ନାହିଁ ଆପଣଙ୍କ ପାଖରେ, ତାହେଲେ ଆପଣ ନର୍ମାଲ୍ ରବର ବ୍ୟାଣ୍ଡ ମାନେ ଥିଲେ ବି ରବର ବ୍ୟାଣ୍ଡ ଆପଣ ଲଗେଇ ପାରନ୍ତି। ଆଉ ମାନେ ବ୍ରେଡ଼୍ ପ୍ୟାକେଟ୍ରେ ତ ସେମିତି କିଛି କ୍ଲିପ୍ ଭଳିଆ ଆମ ଏଠି ତ ମିଳେନି। ନର୍ମାଲି ଆପଣ ଥରେ ସେଲୋଟେପ୍ କାଢ଼ିଲା ପରେ ସେ ପ୍ୟାକେଟ୍ଟା ଖୋଲା ହେଇଯାଏ। ଆଉ ବ୍ରେଡ଼୍ ପ୍ୟାକେଟ୍ ରଖିବାର ସବୁଠୁ ସହଜ ଉପାୟ, ଆଉ ମୋତେ ଯେଉଁଟା ସବୁଠୁ ପସନ୍ଦ ଲାଗେ, ଜାଗା ବି କମ୍ ନେବ ଆଉ ରଖିଦେଲେ ବି ଭଲ ଦେଖାଯାଏ, କିଛି ଏପଟ ସେପଟ ଖରାପ ଲାଗେନି, ସେଇଟା ହେଲା ସେଇ ଉପାୟଟା। ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ବ୍ରେଡ଼୍ ପ୍ୟାକେଟ୍ଟାକୁ ଏମିତି ଧରିକିରି ନା ଆପଣ ଉପରୁ ଟାଇଟ୍ କରି ଟୁଇଷ୍ଟ କରିଦିଅନ୍ତୁ, 2-3 ଥର ଟୁଇଷ୍ଟ କରିଦିଅନ୍ତୁ ତାକୁ। ଆଉ ମୁଁ ଯେମିତି କରୁଛି ସେମିତି କରନ୍ତୁ। ଟୁଇଷ୍ଟ କରିକିରି ଉପର ଯେଉଁ କଭର୍ ମାନେ ଯେଉଁ ଜରିଟା ଅଛି ନା, ତାକୁ ତଳକୁ ଓଲଟେଇ ଦିଅନ୍ତୁ। ଦେଖିବେ ଆପଣ ବ୍ରେଡ଼୍ ଆରାମରେ ରହିବ, ମାନେ ଛୋଟ ଜାଗା ଯେତିକି ବ୍ରେଡ଼୍ ଅଛି ଆପଣଙ୍କର ସେତିକି ପ୍ୟାକେଟ୍ ହେଇକି ରହିବ ଆଉ ଟାଇଟ୍ ବି ରହିବ, କାରଣ ନା ଆପଣ ତାକୁ ଟୁଇଷ୍ଟ କରିଦେଇଛନ୍ତି, ସେଇଥିପାଇଁ ଟାଇଟ୍ ବି ରହିବ। ଆଉ ଦେଖନ୍ତୁ, ମୁଁ ଆଉ ଥରେ ବି ସେଇଟା ଦେଖାଇ ଦେଉଛି, ଆପଣମାନେ କାଳେ ଜାଣିପାରିନଥିବେ, ସେଇଥିପାଇଁ ମୁଁ ଆଉ ଥରେ ଦେଖାଇ ଦେଉଛି। ଦେଖନ୍ତୁ, ତାକୁ ଜଷ୍ଟ ଟାଇଟ୍ କରି ଧରିବେ, ଯେଉଁ ଯାକେ ବ୍ରେଡ଼୍ ଆପଣଙ୍କର ପିସ୍ ଅଛି ସେଇଠି ଆପଣ 2-3 ଥର ଟୁଇଷ୍ଟ କରିଦିଅନ୍ତୁ। କରିକିରି ଉପର ପ୍ୟାକେଟ୍ଟାକୁ ପୁଣି ସେ ତଳେ ଲଗେଇ ଦିଅନ୍ତୁ। ଦେଖିବେ ବ୍ରେଡ଼୍ ବି ରହିବ, ଆପଣଙ୍କ ଜାଗା ବି କମ୍ ହିଁ ଧରିବ। ଆଉ ଥାର୍ଡ଼ ଟିପ୍ସ ଦେଖନ୍ତୁ, ବଟର୍। ଆମ ସମସ୍ତଙ୍କ ଘରେ ବଟର୍ ବି, ବ୍ରେଡ଼୍ ଆସିଛି ମାନେ ତ ବଟର୍ ବି ଆସିବ। ଆଉ ବ୍ରେଡ଼୍ ବଟର୍ କ'ଣ ହୁଏ ନା, ଆମ ଘରେ ବ୍ରେଡ଼୍ ବଟର୍ କିଏ ଖାଆନ୍ତିନି ସେମିତି ନର୍ମାଲି ବଟର୍ ଲଗେଇକିରି। ସେଇଥିପାଇଁ ବଟର୍ ୟୁଜ୍ ହୁଏ ମାନେ ଜଷ୍ଟ ଟୋଷ୍ଟ କରିବା ପାଇଁ କି ସ୍ୟାଣ୍ଡୱିଚ୍ ରିଆ ବନେଇଲା, ନହେଲେ ତ ଆମଲେଟ୍ କଲାବେଳକୁ ବି ବଟର୍ ପକେଇକିରି କରାହୁଏ। ସେଇଥିପାଇଁ ବଟର୍ ନୂଆ କିଣିଲେ ପ୍ୟାକେଟ୍ ସହିତ ଅଛି, କିଛି ଯାଏ ଆସେ ନାହିଁ, ଆପଣ ଫ୍ରିଜ୍ ରଖିଦେଲେ। କିନ୍ତୁ କେତେ ଦିନ ରଖିଲା ପରେ ନା ଉପର ପ୍ୟାକେଟ୍ଟାର ଯେଉଁ କଭର୍ଟା ଥାଏ ନା, ସେଇଟା ଟିକେ ଲୁଜ୍ ହେଇଯାଏ, ରହେନି, ଅପରିଷ୍କାର ଲାଗେ, ଫ୍ରିଜ୍ ଭିତରେ ବି ଟିକେ ଭଲ ଦେଖାଯାଏନି। ସେଇଥିପାଇଁ ଆଉ ଆଜିକାଲି ବଟର୍ ବକ୍ସ ମିଳୁଛି, ଆପଣ ବଟର୍ ବକ୍ସରେ ବି ରଖିପାରିବେ। କିନ୍ତୁ ଏକା ସାଙ୍ଗରେ ଆପଣ ବଡ଼ ପ୍ୟାକେଟ୍ ବଡ଼ଟା କାଢ଼ିକିରି ସେଠୁ ଆପଣ କାଟିକିରି ପକେଇଲା ବେଳକୁ ଟିକେ କଷ୍ଟ ହୁଏ। ସେଇଥିପାଇଁ ଆପଣ ବଟର୍ଟା ଆଣୁ ଆଣୁ ମୁଁ କ'ଣ କରେ ନା, ଦେଖନ୍ତୁ ଏଇଟା କାଟି ଦେଉଛି ଯେତିକି ସାଇଜ୍ ଦରକାର। ଆଉ ଯେହେତୁ ମୋର ବ୍ରେଡ଼୍ ବଟର୍ କିଏ ଖାଆନ୍ତିନି, ସେଇଥିପାଇଁ ମୁଁ କାଟିକିରି ରଖିଦେଇଛି। ଆପଣମାନେ ଯଦି ବ୍ରେଡ଼୍ ବଟର୍ ଖାଉଛନ୍ତି ଛୁଆ, ତ ଆପଣ ସେମିତି ବି ପିସ୍ ଟିକେ ବଡ଼ ପିସ୍ ବି ରଖିପାରନ୍ତି। ମୁଁ ଗୋଟେ ପିସ୍ ଯେମିତି ଆମଲେଟ୍ରେ ଗୋଟେ ପିସ୍ ପକାଇବା ପାଇଁ ହେବ, ନହେଲେ ତ ସ୍ୟାଣ୍ଡୱିଚ୍ରେ ଗୋଟେ ପିସ୍ ପକାଇବାକୁ ହେବ, ସେଇ ହିସାବରେ ମୁଁ ଛୋଟ ଛୋଟ କାଟି ଦେଇଛି। ଏଇଟା ନିଜ ଉପର କଥା, ଆପଣ ଯେତିକି ବଡ଼ ଛୋଟ କାଟିପାରିବେ। ଆଉ ଦେଖନ୍ତୁ, ମୁଁ ସବୁଯାକ ପିସ୍ ଏମିତି କାଟି ଦେଇଛି। ଆଉ କାଟିକିରି ଗୋଟେ ଡବା ଭିତରେ, ମାନେ ଏୟାରଟାଇଟ୍ ଡବା ଯେମିତି ରହିବ, ସେଇ ଭିତରେ ମୁଁ ସବୁଯାକ ରଖିଦେଇଛି। ଆଉ ପୁରା ବଟର୍ଟା କାଟିକିରି ମୁଁ ରଖିଦେଇଛି। ଆପଣଙ୍କୁ ଯେତେବେଳେ ଦରକାର ଆପଣ ଗୋଟେ ପିସ୍ ଆଣନ୍ତୁ କି 2 ପିସ୍ ଆଣନ୍ତୁ, ୟୁଜ୍ କରନ୍ତୁ। ଆଉ ସେ ଛୋଟ ପିସ୍ଟା ବି ଜଲ୍ଦି ରୁମ୍ ଟେମ୍ପରେଚର୍କୁ ପଳେଇ ଆସେ, ଆପଣ ରଖିବେ ସେ ମେଲ୍ଟ ହେଇଯାଏ ଶୀଘ୍ର। ଆପଣ ଆଉ କିଛି ୟୁଜ୍ କରିବାକୁ ଚାହୁଁଛନ୍ତି ବି କରିପାରିବେ। ଦେଖନ୍ତୁ, ମୁଁ ବନ୍ଦ କରିଦେଇକିରି ଆପଣ ଏମିତି ଫ୍ରିଜ୍ରେ ରଖିପାରିବେ, କିଛି ହେବନି। ଆଉ ଚିଜ୍ ବି ଦେଖନ୍ତୁ, ଚିଜ୍ ଯେତେବେଳେ ଆମେ ଗ୍ରେଟ୍ କରନ୍ତି ନା, କିଛି ବି ବନେଇବାକୁ ଚାହୁଁଛନ୍ତି ଗ୍ରେଟରରେ, ସେ ଚିଜ୍ଟା ନର୍ମାଲି ଆପଣ ଗ୍ରେଟ୍ କରନ୍ତୁ, ସେ ମାନେ ତାକୁ ସଫା କରିବାକୁ କଷ୍ଟ ଲାଗେ ଗ୍ରେଟରଟା। ଆଉ ଗ୍ରେଟରରେ ବହୁତ ଚିଜ୍ ବି ଲାଗିଯାଏ, ତାକୁ ଏମିତି ଛଡ଼େଇବାକୁ ପଡ଼େ। ଆଉ ସେଇଥିପାଇଁ ଗୋଟେ ଇଜି ଉପାୟ ଦେଖନ୍ତୁ, ମୁଁ ଘିଅ ନେଇଛି। ଆପଣ ଘିଅ ନହେଲେ ରିଫାଇନ୍ ତେଲ କିଛି ବି ସେଇ ଯେଉଁ ଗ୍ରେଟର ଉପରେ ପ୍ରଥମେ ଟିକେ ଲଗେଇ ଦିଅନ୍ତୁ। ଲଗେଇ ସାରିଲା ପରେ ଆପଣ ଚିଜ୍ଟାକୁ ଗ୍ରେଟ୍ କରନ୍ତୁ, ଦେଖିବେ ଆପଣଙ୍କର ସେଠି ବିଲକୁଲ ସେ ଗ୍ରେଟରରେ ଲାଗିବନି ଆଉ ଇଜିଲି ଆପଣଙ୍କର ସଫା ବି ହେଇଯିବ। ଆଉ ମାନେ ସବୁ ଚିଜ୍ ଯାହା ବି ଆପଣ ଗ୍ରେଟ୍ କଲେ ନା, ସବୁ ଆପଣଙ୍କର କାମରେ ଲାଗିଲା, ଗ୍ରେଟରରେ କିଛି ଲାଗିଲାନି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଟିପ୍ସ। ମାନେ ମୁଁ ବି ଆଗରୁ ସେମିତି ହଇରାଣ ହେଉଥିଲି, ମାନେ ଥରେ ଗ୍ରେଟ୍ କଲା ମାନେ ସେ ଚିପକି ରହେ, ତାକୁ ସଫା କରିବାକୁ କଷ୍ଟ ହେଇଯାଏ। ଆଉ ଦେଖନ୍ତୁ, ଝାଡ଼ି ଦେଲେ ବି ଝାଡ଼ି ହେଇଯାଏ।
ଆଉ ଗ୍ରେଟର ବି ପୁରା ସଫା ଅଛି ଦେଖନ୍ତୁ। ଆଉ ନେକ୍ସଟ ଟିପ୍ସରେ ଦେଖନ୍ତୁ, ଡିଆସିଲ୍ ଆମେ କିଣି ଆଣନ୍ତି, ପ୍ୟାକେଟ୍ ସାଙ୍ଗେ ଯେବେ ଅଛି ନା ତାହେଲେ ସୁନ୍ଦର ଲାଗେ, ଯେଉଁଠି ରଖିଥିଲେ ବି ଚଳେ। କିନ୍ତୁ ଯେତେବେଳେ ଆପଣ ୟୁଜ୍ କରିବା ପାଇଁ ଗୋଟେ କାଢ଼ନ୍ତି ଲୁଜ୍, ମାନେ ତାକୁ ରଖିଲା ମାନେ ବେଶୀକିରି ହଇରାଣ ହୁଅନ୍ତି। ବର୍ଷା ଦିନେ ନରମ ହେଇଯାଏ, ଲାଗେନି, ଡିଆସିଲ୍ ମାରିବାକୁ ପଡ଼େ ବାରମ୍ବାର, ସେ ଜଳେନି। ଆଉ ମୁଁ କହିଥିଲି ପ୍ଲାଷ୍ଟିକ୍ ଡବା ମୁଁ ବେଶୀ ୟୁଜ୍ କରେନି, ଖାଇବା ଜିନିଷ ବିଲକୁଲ ମାନେ ଆଭଏଡ଼ କରେ ଟିକେ ଯେତିକି ହେଇପାରିଲା, ପୁରା ତ ଆପଣ କରିପାରିବେନି। ଆଉ ଏଇଟା ମୋର ଧୂପ ଡବାଟା ଥିଲା, ସେଇ ଭିତରେ ଦେଖନ୍ତୁ ମୁଁ ଡିଆସିଲ୍ ରଖିଦେଇଛି। ଧୂପ ସରିଲା ପରେ ଡବାଟାରେ ମୁଁ ଡିଆସିଲ୍ ରଖିଛି। ଗୋଟେ ଏୟାରଟାଇଟ୍ ଡବା ଆପଣଙ୍କୁ ଦରକାର, ସେଇ ଭିତରେ ରଖନ୍ତୁ, ନରମ ହେବନି। ଆଉ ଯେଉଁଠି ରଖିଥିଲେ ବି ଭଲ ଦେଖାଯିବ, ଆଉ ବିଲକୁଲ ନରମ ହେବାର ଟେନସନ୍ରୁ ମୁକ୍ତି ହେଇଯିବେ ପାଇବେ। ଆଉ ଲାଷ୍ଟ ଟିପ୍ସ ଦେଖନ୍ତୁ, ୟୁଜଫୁଲ୍, ସମସ୍ତଙ୍କର ୟୁଜ୍ରେ ଲାଗିବ। ଆଉ ମୁଁ ଏଇଟା ଛୁରୀରେ କାଢ଼ୁଛି, ଆପଣ ମାନେ ଭାବନ୍ତୁନି ଛୁରୀରେ କାଢ଼ିଲେ କଟିଯିବ। ଗୋଟେ ସାର୍ପ ଏଜ୍ ଟିକେ ତାକୁ କାଢ଼ିବା ପାଇଁ ଦରକାର। ଆଉ ମୁଁ ସଫା କରେ, କିନ୍ତୁ ଆପଣଙ୍କୁ ଦେଖିବା ପାଇଁ ହିଁ ସଫା କରିନି, ବହୁତ ଦିନ ରଖିଦେଇଛି ସେମିତି। ଆଉ ସେମିତି ରଖିଲା ମାନେ କ'ଣ ହୁଏ ନା, ଉପରେ ଆପଣ ମାଜିକି ରଖିଦିଅନ୍ତୁ, ଗ୍ୟାସ୍କେଟ୍ଟା ସେଠି ଜାମ୍ ହେଇକିରି ଲାଗିଯାଏ। ଆଉ ତା ସାଇଡ଼୍ ସାଇଡ଼୍ ବି ଦେଖନ୍ତୁ ଟିକେ ମଳି ରହିଥାଏ। ସବୁଠୁ ବଡ଼ କଥା ହେଲା, ଯେବେ ଆମର ଗ୍ୟାସ୍ ପ୍ରେସର୍ କୁକର୍ରେ ହୁଇସିଲ୍ ଆସେନି, ମାନେ ନହେଲେ ତ କ'ଣ ବସେଇଥିବେ ଲିକ୍ୱିଡ଼ ବାହାରି ଆସେ ବାହାରକୁ, ଆମେ ନିଅନ୍ତି ବାହାରକୁ ସଫା କରିବା ପାଇଁ, ମାନେ ମେକାନିକ୍ ପାଖକୁ ଦିଅନ୍ତି, ସେ ବି ଜଷ୍ଟ ନର୍ମାଲି ଏମିତି ସଫା କରିଦେଇକିରି ଆମକୁ ଦେଇଦିଏ, ପୁଣି କାମ ଚଳେ। କିନ୍ତୁ ଯଦି ଆମେ ଘରେ ତାକୁ କରିପାରିବା ତାହେଲେ ବହୁତ ଭଲ କଥା। ଦେଖନ୍ତୁ ଏମିତି ମୁଁ କାଢ଼ି ଦେଇଛି, ଆଉ ଭଲକିରି ତାକୁ ଯେମିତି ଘଷିକିରି ସଫା କରିବା କଥା ସଫା କରିଦେଇଛି। ଆଉ ମଝିରେ ଏଇ ଯେଉଁ କ'ଣ ଅଛି ନା, ଇମ୍ପୋର୍ଟାଣ୍ଟ ହେଲା ଏଇଟା, ଏ କଣା ଯଦି ଟିକେ ଜାମ୍ ହେଇଗଲା, ଏଇ ଖାଇବା ଜିନିଷ ଟିକେ ରହିଗଲା, ତାହେଲେ ହୁଇସିଲ୍ ବି ଆପଣଙ୍କର ଆସିବନି ଆଉ ହଇରାଣ ହେବେ। ସେଇଥିପାଇଁ ପୁରା ମାନେ ମୁଁ ଗୋଟେ ତାର ନେଇକିରି ଭିତରେ ପୂରେଇକିରି ସଫା କରିଛି। ଆପଣ ଚାହିଁଲେ ମୋଟା ସୂତା ଛୁଞ୍ଚି ନେଇକିରି ବି ଭିତରେ ଗଳେଇକିରି ଆପଣ ସଫା କରନ୍ତୁ। ପ୍ରତି କଣାଟାକୁ ଆପଣ ଖୋଲିବାକୁ ଚେଷ୍ଟା କରନ୍ତୁ। ଆଉ ଯଦି ଏମିତି କରିବେ, ଆପଣଙ୍କର ପ୍ରେସର୍ କୁକର୍ ବି ସଫା ରହିବ। ଆଉ ବନ୍ଦ ଥିବା ପ୍ରେସର୍ କୁକର୍, କାମରେ ନ ଲାଗୁଥିବା ପ୍ରେସର୍ କୁକର୍ ବି ଆପଣଙ୍କର କାମରେ ଲାଗିଯିବ ଆଉ ୟୁଜ୍ରେ ଆସିଯିବ। ଆଉ ଏଇ ହୁଇସିଲ୍ଟାକୁ ବି ଆପଣ କାଢ଼ିକିରି ମଝି ମଝିରେ ଯଦି କାଢ଼ିବା ସିଷ୍ଟମ୍ ଅଛି, ପ୍ରେଷ୍ଟିଜ୍ର ମୋର ଏଇଟା ପ୍ରେସର୍ କୁକର୍, ସେଇଥିପାଇଁ କାଢ଼ି ହେଇଯାଏ। ଆଉ ଦେଖନ୍ତୁ କେତେ ମଳି ସେଠିରେ ଜମିଛି, ତାକୁ ବି ମଝି ମଝିରେ ଆପଣ ସଫା କରନ୍ତୁ। ଆପଣଙ୍କ ପ୍ରେସର୍ କୁକର୍ ସବୁଦିନେ ନୂଆ ଭଳିଆ ଚକଚକ ହେଉଥିବ ଆଉ କାମରେ ବି ଲାଗୁଥିବ, କେବେ ହଇରାଣ ହେବେନି ଆପଣ। ଆଉ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ପ୍ଲିଜ୍ ଆପଣ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଫ୍ରେଣ୍ଡସ୍, କେଉଁ ଟିପ୍ସଟା ଆପଣଙ୍କୁ ଭଲ ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଜି ପାଇଁ ଫ୍ରେଣ୍ଡସ୍ ରହିଲି, ନମସ୍କାର, ଜୟ ଜଗନ୍ନାଥ।